ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କ ପାଇଁ ଆସିଥିବା ଗୋଟେ ବଡ଼ ଖୁସି ଖବର, ବଡ଼ ଏକ୍ଜାମ୍ ଉପରେ, ଯୋଗୀ ବେମନା ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଉପରେ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଏହିପରିକା ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏହା ହେଉଛି 2022-24 ଏକ୍ଜାମ୍ର ଯୋଗୀ ବେମନା ୟୁନିଭର୍ସିଟିର ସମ୍ପୂର୍ଣ୍ଣ ଭିଡ଼ିଓ। ତେଣୁ ପ୍ରଥମେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସେୟାର କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହିତ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନ୍ୟୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେଣୁ କ'ଣ ରହିଛି ଏକ୍ଜାମ୍ ଅପଡେଟ୍ ଉପରେ, ତାହା ଉପରେ ଆଲୋଚନା କରିବା। ଦେଖନ୍ତୁ, ମୁଁ ନୋଟିଫିକେସନ୍ ଅଲରେଡ଼ି ଡାଉନଲୋଡ଼ କରି ରଖିଦେଇଛି। ଏହା ହେଉଛି ଯୋଗୀ ବେମନା ୟୁନିଭର୍ସିଟି ୱେମେନାପୁରମରେ ଯେଉଁ ଅଛି, କଡ଼ପ୍ପା ଡିଷ୍ଟ୍ରିକ୍ଟରେ, 516005 ତାର ନମ୍ବର ଗୋଟି, ପିନକୋଡ଼ଟି ଏବଂ ପ୍ରଫେସର ଏନ୍ ଈଶ୍ୱର ରେଡ୍ଡି କଣ୍ଟ୍ରୋଲର ଏକ୍ଜାମିନେସନ୍ ଅଛନ୍ତି ଏବଂ ଫୋନ୍ ଫ୍ୟାକ୍ସ ନମ୍ବର 08562-225418 ଏବଂ ଯେଉଁଟାକି 08562225422 ଏବଂ ଆଉ ଗୋଟେ ଫ୍ୟାକ୍ସ ଆପଣଙ୍କର ନମ୍ବର୍ସ ଏବଂ ମୋବାଇଲ ନମ୍ବର ହେଉଛି 9703216198 ଏବଂ ଏହା ହେଉଛି ଆପଣଙ୍କର ଯେଉଁ ମୋବାଇଲ ନମ୍ବର କଣ୍ଟାକ୍ଟ ବି ଆପଣ କରିପାରିବେ, 9603216198, 9703216198 ନମ୍ବରଟି ନୋଟ୍ କରନ୍ତୁ। ଯଦି କିଛି ଡାଉଟ୍ସ ରହୁଛି, ଆପଣ ଡାଇରେକ୍ଟ ୟୁନିଭର୍ସିଟିକୁ ମଧ୍ୟ ଫୋନ୍ କରି ପଚାରିପାରିବେ। ଏବଂ ଇମେଲ୍ ହେଉଛି ଆପଣମାନେ ଜାଣିଥିବେ controllerexamination@gmail.com। Mobile number ଜାଣିପାରିଲେ ଆପଣମାନଙ୍କୁ ଆଉଥରେ କୁହାଯାଉଛି 96997032161198 ଏବଂ ନୋ ନମ୍ବର ହେଉଛି YVUC BEd first semester, first and fourth semester ଏବଂ ଥାର୍ଡ଼ ସେମିଷ୍ଟାରର ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ ନୋଟିଫିକେସନ୍ଟି 2023, 1 ଜୁନ୍ 2023ରେ ଆସିଥିଲା। The principal of all affiliated colleges YVU କଡ଼ପାକୁ ଦିଆଯାଇଛି। ସାର୍ YV university ଯେଉଁଟାକି ହେଉଛି ଆମର, ଜାଣିପାରିଲେ ଆପଣଙ୍କର ମୋବାଇଲ ନମ୍ବରଟି ମନେ ରଖନ୍ତୁ 9703216198 ଏବଂ ଇମେଲ୍ controllerexamvemana@gmail.com। ଏବଂ ଏ ନୋଟିଫିକେସନଟି ଦିଆହେଲା ଅଲ୍ ଆଫିଲିଏଟେଡ୍ ବିଇଡ଼ି କଲେଜେସ୍ ୱାଇଭିକୁ ଦିଆହେଲା ଏବଂ sir YV Yogi Vemana University Kadapa examination branch BEd degree first and fourth semester regular supplementary examination June 2023 fee particular regarding reference Vice Chancellor order date 1/6/2023. I am direct informing that BEd degree first and fourth semester, second semester supplementary examination will be commenced 20/6/2023. Tentatively, the fee particular furnished here in the detailed timetable will be intimated in due course. ଏବଂ whole examination fee regular for first semester 1080 ଟଙ୍କା, fourth semester ପାଇଁ including CPC 1380 ଟଙ୍କା। For supplementary candidate ପାଇଁ only from 2018 to till the date batches, ମାନେ ଆଜି ପର୍ଯ୍ୟନ୍ତ ଯେଉଁ ରହିଲା 2018 ଆଜି ପର୍ଯ୍ୟନ୍ତ ଯେଉଁମାନେ କି ସପ୍ଲିମେଣ୍ଟାରୀ ପିଲା ଦେବେ ବିଇଡ଼ି ଫାର୍ଷ୍ଟ, ଫୋର୍ ଏବଂ ସେକେଣ୍ଡ ସେମିଷ୍ଟାର, ତାଙ୍କ ପାଇଁ ମଧ୍ୟ ନୋଟିଫିକେସନ୍ ଆସିଛି। ଏବଂ ଫି ଫର୍ ଇଚ୍ ପେପର 360 ଟଙ୍କା, ଟୁ ପେପର ପାଇଁ 720 ଟଙ୍କା ଏବଂ ଥ୍ରୀ ପେପର ପାଇଁ 1080 ଟଙ୍କା ହୋଲ୍ ଏକ୍ଜାମିନେସନ୍ ଫି ପାଇଁ। ଏବଂ ଅନଲାଇନ୍ ଆପ୍ଲିକେସନ୍ is available 2/6/2023ରେ available ହେଉଛି ଏବଂ last date uploading document without fine 14/6/2023 ଏବଂ last date fee remittance in the bank by principal 15/6/2023, last date for uploading online examination application payment with the fine 500 ଟଙ୍କା for 2 days 16/6/2023ରୁ 17/6/2023 ପର୍ଯ୍ୟନ୍ତ ଏବଂ last date remittance in the bank the principal with 17/6/2023 ଏବଂ last date forwarding college nominal roll numbers with original challan control examination Yogi Vemana University Kadapa ଏବଂ 516003 on or before 17/6/2023. The college nominal roll number from the principal after 17/6/2023 will not be entertained under any circumstances. Controller examination notification ବାହାର କରିଦେଲା ଯୋଗୀ ବେମନା ୟୁନିଭର୍ସିଟି କଡ଼ପ୍ପାର ଏବଂ 516005। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଆପଣ ଯୋଗୀ ବେମନା ୟୁନିଭର୍ସିଟିର ସମ୍ପୂର୍ଣ୍ଣ ଭାବରେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ନୋଟିଫିକେସନ୍। ତେଣୁ ଆପଣମାନେ ଏକ୍ଜାମ୍ ପାଇଁ ରେଡ଼ି ହୋଇଯାଆନ୍ତୁ, ଆଉ ଲେଟ୍ କରନ୍ତୁନି, କାରଣ ଏକ୍ଜାମ୍ଟି ଆପଣମାନଙ୍କର 20/6/2023, ଜୁନ୍ 20ରେ ଏକ୍ଜାମ୍ଟି ହେବ। ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ 6 ଦିନ ପରେ। ଯେଉଁମାନେ ଯୋଗୀ ବେମନା ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ମାନେ ରହିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଏବଂ ବାରମ୍ବାର କହୁଛି ଯେ ଏକ୍ଜାମ୍ ପାଇଁ ଯେତେବେଳେ ଆପଣ ପ୍ରିପାରେସନ୍ ହେଉଛନ୍ତି, ଆପଣମାନେ ତ କୋର୍ସ କମ୍ପ୍ଲିଟ୍ କରିସାରିବେଣି। ଯଦି ରିଭିଜନ୍ କଥା ଆଲୋଚନା କରିବା, ଆମେ ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ଆପଣ ଦେଇଛୁ, ବାରମ୍ବାର କହୁଛି, ସେ କୋଶ୍ଚିନ୍କୁ ଆପଣମାନେ ରିପିଟ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ଦେଖିବା ସହିତ ଆପଣମାନେ ଯଦି ସମସ୍ତ କୋଶ୍ଚିନ୍ ଆମେ ଯେ ଦେଇଛୁ 7 ବର୍ଷର ପ୍ରିଭିୟସ୍ କୋଶ୍ଚିନ୍ ଯଦି ଆପଣମାନେ ରିପିଟ୍ କରିବେ, 2015-17 ହଉ, 16-18 ହଉ, 17-19 ହଉ, 2018-20 ହଉ, 19-21 ହଉ, 20-22 ହଉ, 21-23 ବ୍ୟାଚ୍ ହଉ। ଏବଂ ଯଦି ଆପଣ ରିପିଟ୍ କରୁଛନ୍ତି, ତାହେଲେ ଆପଣମାନେ ସବୁ କୋଶ୍ଚିନ୍ ଆନ୍ସର୍ ଆପଣମାନେ ପାଇଯିବେ ଏବଂ ସବୁ କୋଶ୍ଚିନ୍ ଆପଣମାନେ ଯେତେବେଳେ ଆନ୍ସର୍ ପାଇଯିବେ, ଆପଣମାନେ ଏକ୍ଜାମ୍ରେ ଭଲ ସ୍କୋର୍ କରିପାରିବେ। କାହିଁକି କହୁଛି, ଆପଣ ଦେଖନ୍ତୁ, 7 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଡ଼େଇକି ଦେଖନ୍ତୁ, ସେଥିରେ କେତେ କୋଶ୍ଚିନ୍ ରିପିଟ୍ ହେଇଛି। ତେଣୁ ଯଦି ଭଲ ମାର୍କ ରଖିବାକୁ ଚାହୁଁଛନ୍ତି, ଯଦି ପରୀକ୍ଷାର ସବୁ କୋଶ୍ଚିନ୍ ଆନ୍ସର୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସମସ୍ତ କୋଶ୍ଚିନ୍କୁ ଆପଣମାନେ ରିପିଟ୍ କରନ୍ତୁ, କାରଣ ଆଉ ଟାଇମ୍ ତ ନାହିଁ, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ଆଉ ମାତ୍ର 5ରୁ 6 ଦିନ ଅଛି ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ପାଇଁ। ତେଣୁ ଯଦି ଲେଟ୍ କରିବେ, ନିଜେ ପ୍ରୋବ୍ଲେମରେ ପଡ଼ିଯିବେ। ତେଣୁ ଏବେଠୁ ପଢ଼ାପଢ଼ି ଜୋରଦାର କରନ୍ତୁ। ତା ସହିତ ପ୍ରିଭିୟସ୍ ଯଦି ଚାହୁଁଛନ୍ତି ଭଲ ମାର୍କ ରଖିବା ପାଇଁ ଏବଂ ସବୁ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ, କାରଣ ଏକ୍ଜାମ୍ରେ ଯଦି ସବୁ କୋଶ୍ଚିନ୍ ଆନ୍ସର୍ ନ ଦେବେ, ତାହେଲେ ମାର୍କ କଟିଯିବ। ତେଣୁ ଏକ୍ଜାମ୍ରେ ଯଦି ଚାହୁଁଛନ୍ତି ଭଲ ମାର୍କ ରଖିବା ପାଇଁ ଏବଂ ସବୁ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ, ସମସ୍ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 7ରୁ 8 ବର୍ଷର ଆମେ ଯେଉଁ ଦେଇଛୁ, 5-6 ବର୍ଷର ସବୁ କୋଶ୍ଚିନ୍କୁ ଆପଣମାନେ ରିପିଟ୍ କରନ୍ତୁ ଏବଂ ସବୁ କୋଶ୍ଚିନ୍କୁ ରିପିଟ୍ କଲା ପରେ ଆପଣମାନଙ୍କର ଭଲ ମାର୍କ ମଧ୍ୟ ଆସିବ, ଭଲ ରେଜଲ୍ଟ ମଧ୍ୟ ରହିବେ ଏବଂ ପ୍ରାକ୍ଟିକାଲ ରେକର୍ଡ଼ ତ କଲେଜକୁ ଲେଖିକି ଦେବେ, ସେଟା ଭଲ ମାର୍କ ରହିବ ଅଲଗା କଥା, କିନ୍ତୁ ଥିଓରିରେ ଭଲ ମାର୍କ ରହିଲେ ଏଗ୍ରିଗେଟ୍ରେ ଭଲ ମାର୍କ ରହିବ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର 2022ରୁ 2024 ବ୍ୟାଚ୍ର ଯୋଗୀ ଭୀମନା ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଏବଂ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ର ସମ୍ପୂର୍ଣ୍ଣ ଭିଡ଼ିଓ। ତେଣୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନ୍ୟୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର 2022-24 ଏକ୍ଜାମ୍ର ସମ୍ପୂର୍ଣ୍ଣ ଭିଡ଼ିଓ, ଯୋଗୀ ଭୀମନା ୟୁନିଭର୍ସିଟିର ସମ୍ପୂର୍ଣ୍ଣ ଭିଡ଼ିଓ।